ଖାଇଲି ପୁଡିଆ ଖାଇଲି ଥୁମ୍ପି ଦେଲି କଚ କାଚ। ତୋର ଯଦି ପିଲା ହଉନି ଲଗାଲୋ ଦଣ୍ଡ ନାଚ।
ହ୍ୟାଲୋ, ନାଇଁ, ମତେ ଗୋଟେ ଚାଲିଆ ଗଛର ଫଳ ଦିଟା ଦରକାର।
ହଲିଆ ଚାଲିଆ ଗଛର ହଲିଆ ଫଳ।
ଫଳ ଦିଟା ଦରକାର।
ଦରକାର।
ଦିଟା।
ଦିଟା।
ଦିଟା, ଡାବୁଲ ଡାବୁଲ।
ଚୂଡ଼ା ପରେ କହିଥା ନା, ଶୁଖିଲା ଖାଇବୁ, ପଖାଳ ଖାଇବୁ, ବେଳ ଖାଇବୁ ଖାଇବୁ।
ଖାଉନ ବା, କାଇଁ ନାଇଁ କରୁଛ? ଆକୁ ଦଉଛ, ତାକୁ ଦଉଛ, ଆମେ ମାଗିଲା ଡାକି ଦଉଛ। ଆସ ବା, ଆଉ ବା। ଆଉଛି ଏଇଠି ବା, ଏ ଏ ରେଙ୍ଗି ଉଆରି ଉପରେ ଉଆରି ତ ଭଉଣୀ କି ଝିକିକି ଆଣି ଆମ ସଡୁ କିସ୍ କରିବ କାଉ କରୁ ଗୁଆରି।
ହଁ।
କିସ୍ କରିବ ନା?
କାହିଁକି ଭଗବାନ
ଆଉ ଦିଲେ ମୋ ସଡୁ, ମୋ ସଡୁ ଆଉ।
ଯାଉଛି କି?
ହଁ, ହେଇଠି ଇଆଡ଼େ ଆସ। ହେଇଠି ଭାସି ଯାଉଥିଲା ମଝି ଜରିଆରେ ଧରି ଆଣିଲି ତତେ। ଟାକୁଆ ଗାଲରେ ମାଉଁସ ଲାଗିଛି, ଜବାବ ଦଉଛୁ ମତେ। ହଁ।
ଗଛ ଅଛି ଚେର ନାହିଁ, ପାଣି ଦେବି କହୁଛି।
ବସ।
ଗଛ ଅଛି ଚେର ନାହିଁ, ପାଣି ଦେବି କହୁଛି। ତମେ ସିଗାରେଟ ଆଣିଲାଣି ଗାଲ ଗୁଡାକ ଠାକୁର ଦେବି, କିସ୍ ଦେବି।
ଆଇଲା ଏ, କାଳିଆ ମାଛର କାତି, ତୁ ଯାଇଥିଲୁ ବେସର ବାଟି, ଶିଳମେଳେ ହେଲୁ ପେଟି। ଆଉ ନାଗେନ୍ଦ୍ର, ଏ ଶଳା କାନ୍ଥ କାଟୁଛି ରେ।
ନା ମାଛ କାଟିଲି, ବେସର ବାଟିଲି, ତୁଣ ହେଇଗଲା ଖାଲିଆ। ଏ କାଳିଆ ମଣିଷ ଭଲ ପାଇଥିଲି ଯେ ଏକ ନମ୍ବର ଦାରିଆ।
ଏ ଶଳା କାଳିଆ ଇଏ। ଆଶା। ଏ ମୁଁ କାଲି ଖାଇଥିଲି କାଲୁଆ ଡାଲି କନେଇର ମାଲୋ, ମୁଁ ରାସ୍ତା ଖାଲି ହଉଛି ଖାଲି କନେଇର ମାଲୋ। ମୁଁ କାଲି କରିଥିଲି କାଲୁଆ ଡାଲି କନେଇର ମାଲୋ, ରାସ୍ତା ଖାଲି ହଉଛ ଖାଲି କନେଇର ମାଲୋ। କାଲି ଯାଇଥିଲି ବରଫ କନେଇର ମାଲୋ, ମୁଁ ତୋ ପାଇଁ କିଣିଲି ସିଲକୁ ପାଟ କନେଇର ମାଲୋ। କନେଇର ବାବା ତମେ ବନ୍ଦି କରିକି ସୁନାର ସାରେ କନେଇର ବାବା। ଶୁଣ ହେ ସୁଜନ ଜନ, କହୁଅଛି କଲି ଦଣ୍ଡ ବିଧାନ, କଇଁଚ ପେଟିଲ ଧିକ ଧିକ ତୋ ଜୀବନ। କଳବାଡ଼ି ରହିଯା ଘରୁ ପଳା, ଘାଣ୍ଟି କରି କରି ଲଗାଉଛୁ ନହିଆ।
ଛାଡ଼ିଦେ ମାରିଣ ମୁଠେ ଝଲମଲ ପ୍ରିୟା ଝୁରୁଥିବୁ ତୁ ମତେ। ଖଇତାପଣ ଦେଖାଉ ଟିକିଏ କାଞ୍ଜିକୁ ଟିକିଏ ଯାଉ, ମୋର ଗୁଣମଣି ଟାଣ କରି କଥା କହୁ। ତୁ ଯଦି ଘର କଥା ଯଦି ପଦାରେ କହିବୁ, ଏ ବ୍ରହ୍ମପୁରରେ ବସି ବେପାର କରୁଛୁ।
ହୁମା ହାଟକୁ ଯିବୁ।
ହଁ।
ହୁମା ହାଟକୁ।
ଏଡ଼ି।
ହଁ।
ଇଏ ମୋ ଘର କଥା କହିଲା, ଆ କଥା କହି କହି ନା?
ହଁ।
କହି ନା କଥା?
ହଁ।
କହି ତ?
ହଁ।
ଶଳା, ତତେ ଆଜି ଠିଆରେ ପାଣି ନ କାଢିଛି। ହଁ, କାଢୁ ଏଇଠି। ଆ ଭଉଣୀ ରୂପକବତୀ, ଯୁବକ ଦେଖିଲେ ମାରିବ ଆଖି, ଲଜ୍ଜା ଶର୍ମ ନାହିଁ ପରେ ଦାଣ୍ଡେ ଆସି। ଆଉ କରିପାରିବି ହେଲା ନାହିଁ, ଲକ୍ଷ୍ମୀର ହେଲା ନାହିଁ। ଆଗ ଏ ମହରନାଥ।
ଦଶ ଦଶ ଦିନ ଧର ଦଶ ଦୁହେ ଯାଇ ଯିବା କହେ।
ଆଉ ମାଟୁଳ କରନି, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଆସ। ଯେତେ ଯାହେଲେ ମୋ ମାଇକିନା, ଆମେ ପାଟିକୁ ହବୁ, ଆଉ ଥରେ ମିଶାମିଶି ହେଇବୁ, ଆଉ ଥରେ କଥାବାର୍ତ୍ତା ହେଇବୁ।
ମନ ନେଇ ଗଲ।
ହଁ, ଆଲୋ, ଆଲୋ, ଆଲୋ। ଜମିଟା ଟିକେ ବାଛିଲ କିଲୋ? ଜମିଟା ବାଛିଲ ଟିକେ, ଜମି ଘାସ ବାଛିଲ, ଧାନ ରୋଇଲ?
ହଁ।
କଟ।
ହଁ।
କେତେ ନବ?
ତମେ କେତେ ଦବ କି?
ତମେ କେତେ ନବ କୁହ?
ତମେ ଯେତେ ଦେବା ସେତେ ନେବୁ।
ସାହୁକାର ଅଛନ୍ତି, ସାହୁକାର ଦେବେ। କେତେ ନବ କୁହ?
କେତେ ଦବ କହୁନ?
ମୁଁ 2 15 ଦେବି।
ନା, ହବନି।
ହବନି?
ନା।
2 15 ହବନି?
ନା।
30 ଦେବି।
ହବନି।
ହବନି? କେତେ ନବ ଲୋ?
400-500।
ଶଳା, 400-500। ଏବେ 5ଟା କି 6ଟା ପାଖେଇଲାଣି, କା ପେଟରେ 500 ଥିବ ରେ? କଣ ନବ ଲୋ କୁହ?
4ଟା 500 ଟଙ୍କାରେ କେତେ ହଉଛି ବା?
2000 ନବ କିଲୋ?
ହଁ।
ଆଉ କଣ ନବ?
ଖଦି ଘଣ୍ଟି।
ଖଦି ଘଣ୍ଟେ ନବ?
ହଁ।
ସବୁ ବାଛା ବାଛି ଆଉଛି ତ?
ହଁ, ଆଉଛି।
ଶଳା, ଇଏ ତ ଟେରିଟା।
ଟେରି ମଝିରେ ରଖିଦଉ ଆମେ।
ହେଁ?
ମଝିରେ ରଖିଦଉ।
ହେଲେ ଇଏ ସୂର୍ଯ୍ୟ ଟେରିଟା, ଇଏ କଣ ବାଛିଲ?
ବାଛୁଛି।
ବାଛୁଛି?
ହଁ।
ଆକୁ ମଝିରେ ରଖି ବଛା।
ହଁ।
ହଉ, ଆସ, ଶୀଘ୍ର ଆସ। ଭାଙ୍ଗିଲି ଗଞ୍ଜାଇ ଡାଳ, ଭାଙ୍ଗିଲି ଗଞ୍ଜାଇ ଡାଳ, ପ୍ରଥମେ ବନ୍ଦିଲି କାଳୀ ଦେଉଳ, କାଳୀ ଦେଉଳ ଘିତ କଲି ଅନୁକୂଳ। ଧାନରେ ମାଣ୍ଡିଆ ମିଶୁ, ଧାନରେ ମାଣ୍ଡିଆ ମିଶୁ, ବାନ୍ଧି ଦିଅ। ସାହୁକାର ବାରିପଟେ ନେଇ ଗଦା ମାର। ସାହୁକାର ଠିଆ ହେଇଛନ୍ତି, ପଇସା ମାଗିବ, ତମର ମୂଲ ପଇସା ମାଗିବ, ତମେ ଘରକୁ ଯିବ। ଯ ଯ ଯ ଯ ଯ। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ସେ ସେବା ଛାଡ଼େ ଏ ସେବା କର। ଏ ସେବା କଲେ କି ଫଳ ମିଳେ? ଖଣ୍ଡିଆ କାମଧାମ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ପଙ୍ଗୁ ଚରଣ ପାଏ, ଅପୁତ୍ରିକ ନାରୀ ପୁତ୍ରଦାନ ପାଏ। ମନରେ ଯେ କଳ୍ପନା ବା ପଛନ୍ତେ ଦଣ୍ଡ ପାଏ। ହେ ଋଷିପୁତ୍ରେ, ଦୋଷକ ଦଣ୍ଡ ପାଇଲ। ମଣିମାଙ୍କର ହୁକୁମ ହେଲା, ମୁନିଆ ମାରି ଉଠ।